ଦୋକାନ ଆଗରୁ ମିଳିଲା ମହିଳାଙ୍କ ମୃତଦେହ। ସମ୍ବଲପୁର ବରେଇପାଲି ମାର୍କେଟ କମ୍ପ୍ଲେକ୍ସ ନିକଟରୁ ଉଦ୍ଧାର କଲା ପୋଲିସ। ପ୍ରାଥମିକ ତଦନ୍ତରୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ସେପଟେ ଗଞ୍ଜାମ ପଥରାରେ ସ୍ତ୍ରୀକୁ ହାଣିଦେଲା ସ୍ୱାମୀ। ବ୍ରହ୍ମପୁର ଲୋଚାପଡ଼ା ସମବାୟ ସମିତି ସମ୍ପାଦକଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଅଫିସରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ମୃତ୍ୟୁ ହୋଇଥିବା କହିଥିଲା police. News 7 sting cough syrup slow ପଏଜନର ପ୍ରଭାବ। ମାଷ୍ଟର ମାଇଣ୍ଡ ନେଗିର ସହଯୋଗୀ ପ୍ରଶାନ୍ତଙ୍କୁ ଧରିଲା ବଲାଙ୍ଗୀର ପୋଲିସ। ରିମାଣ୍ଡରେ ନେଇ ଓଗାଳୁଛି ତଥ୍ୟ। ଗିରଫ ସଂଖ୍ୟା 26କୁ ବୃଦ୍ଧି। ଏଣିକି ଘରେ ବସି ଅନଲାଇନରେ ଟାକ୍ସ ଭରିବେ ସହରାଞ୍ଚଳ ବାସିନ୍ଦା। ଓଡ଼ିଶାରେ ପ୍ରଥମ ଥର ପାଇଁ ଅନଲାଇନ ସମ୍ପତ୍ତି ଟିକସ ବ୍ୟବସ୍ଥା ସହ ମ୍ୟୁନିସିପାଲ ପ୍ରିମିୟର ଲିଗ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବା ରାଜ୍ୟର ବୃହତ 9ଟି ସହରାଞ୍ଚଳରେ ଟିକସ ଅଧିକାରୀଙ୍କ ଭିତରେ ପ୍ରତିଯୋଗିତା। 2 ମାସରେ 171 କୋଟି ଟଙ୍କା ଆଦାୟ ପାଇଁ ଟାର୍ଗେଟ। କନ୍ଧମାଳରେ ସରୁନି ଆଦିବାସୀ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ନିର୍ମାଣ କାମ। ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକା ଅଭିଯୋଗ। ସାଧାରଣରେ ପ୍ରଶ୍ନ, ନଜରଅନ୍ଦାଜ କରୁଛି କି ଜିଲ୍ଲା ପ୍ରଶାସନ? ରାଉରକେଲା ସେକ୍ଟର 8 ଜୁବୁଲି ପାର୍କରେ ପୁଷ୍ପ ପ୍ରଦର୍ଶନୀ। ଦର୍ଶକଙ୍କ ମନ ମୋହିଲା ଗୋଲାପ ସାଙ୍ଗକୁ ଜିନିଆ, ଡାଲିଆ, ରଜନୀଗନ୍ଧା। ଆକର୍ଷିତ କରୁଛି ଫଳ ଏବଂ ପନିପରିବାର ସାଜସଜା।